ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକ ଡକ୍ଟର ରଞ୍ଜିତ ଲେଙ୍କାଙ୍କ ଗପ, ଏ କାହାଣୀ ପାଉଁଜି। ଆଜି ଶନିବାର। ଅଫିସ ସାରି ରୁମ୍କୁ ଫେରିଲି। ସେଠାରୁ ବାଇକ୍ ନେଇ ମାର୍କେଟିଂରେ ବାହାରି ପଡ଼ିଲି। ସମୟ 4:30। ଭୁବନେଶ୍ୱରରୁ ଗାଁ ପାଖାପାଖି 50 କିଲୋମିଟର ଦୂର। ପୁଅ ପାଇଁ ଜିକେ ବହି, ଘରଣୀଙ୍କ ପାଇଁ 2 ମିଟର ଭେଲଭେଟ୍ କନା ସାଙ୍ଗକୁ ତାଙ୍କ ବରାଦର କିଛି ହସ୍ତଶିଳ୍ପ ସାମଗ୍ରୀ କିଣିଲି। ବାପାଙ୍କ ପାକୁଆ ପାଟି ପାଇଁ ବି କିଛି ସେଉ ଗାଣ୍ଠିଆ ଆଉ ବୋଉ ପାଇଁ 2 ପୁଡ଼ିଆ ଆକବରୀ କଡ଼ା ଗୁଡ଼ାଖୁ। ଏମିତି ଅନେକ କିଛି। ସପ୍ତାହକେ ଥରେ ଯାଉଛି ଯେତେବେଳେ କିଛି ପୁଣି ଦରକାର ଥିବ ନା। 7ଟା ପୂର୍ବରୁ ଘରେ ପହଞ୍ଚି ଯାଇଥିଲି। ମୁନା ବେଟା ବେପରୁଆ ସମୁଦ୍ର ଝଡ଼ ପରି ତା ଜିକେ ବହିଟା ମୋ ହାତରୁ ଝାମ୍ପି ନେଇ ଘର ଭିତରକୁ ଉଭାନ ହେଇଗଲା। ମୁହଁ ହାତ ଧୋଇ ଦାଣ୍ଡ ବାରଣ୍ଡାରେ ଟିକେ ଗଡ଼ପଡ଼ ହେଲି। ମୋ ସାଙ୍ଗରେ କେଇପଦ କଥା ହୋଇ ବାପା ଘୁଙ୍ଗୁଡ଼ି ମାରିଲେ। ଦିନଟା ଯାକର କ୍ଳାନ୍ତି ସାଙ୍ଗକୁ ଶାନ୍ତ ସୁମିଷ୍ଟ ଦକ୍ଷିଣା ପବନରେ ଆଖି ଲାଗିଯାଇଥିଲା। ରାତି 11ଟା ହେଲାଣି। ଏଠି ଏମିତି ଶୋଇଥିବ ନା କ'ଣ? ଆସ ଆସ ଖାଇବ। ମୋର ଆଉ ଆଖି ନାହିଁ ନା, ମୋତେ ଆଉ ଶୋଇ ଆସେନି। ଘରଣୀ ନିରୁର ଶାଣିତ ସମ୍ବୋଧନରେ ଚାଉଁ କରି ନିଦ ଭାଙ୍ଗିଗଲା। ଏତେ ସୁଆଦିଆ ନିଦକୁ ନଷ୍ଟ କରିଦେଇଥିବାରୁ ମନେ ମନେ ତା ଉପରେ ଖୁବ୍ ବିରକ୍ତ ହେଲି। ହେଲେ କିଛି କହିପାରିନଥିଲି। ବାପା ଖାଇପିଇ ଆଗରୁ ଶୋଇଯାଇଥିଲେ। ମୁଁ ଖାଇନଥିଲି ବୋଲି ବୋଉ ନ ଖାଇ ମୋତେ ଅପେକ୍ଷା କରିଥିଲା। ନିରୁ ଚିରାଚରିତ ଢଙ୍ଗରେ ଆମ ମା ପୁଅଙ୍କ ମଝିରେ ଖାଇବା ଥାଳି କଚି ଦେଇ ମୁନା ପଢ଼ାଘରକୁ ଚାଲିଗଲା। ଧର୍ମପତ୍ନୀଙ୍କ ବେପରୁଆ ଭାବକୁ ଭ୍ରୂକ୍ଷେପ ନ କରି ଆମେ ମା ପୁଅ ନିର୍ବିକାର ଭାବରେ ଖାଇ ବସିଲୁ। ପରଦିନ ସକାଳ। ସେଦିନ ଥାଏ ମୋର ଜଣେ ନିକଟ ସମ୍ପର୍କୀୟଙ୍କ ବିବାହ ଉତ୍ସବ। ମୁନାକୁ ମୋଟର ସାଇକେଲ ଆଗରେ ବସେଇ ଘର ଭିତରୁ ନିରୁର ଆସିବା ବାଟକୁ ଅପେକ୍ଷା କରିଥିଲି। ଯାହା ହଉ ପାଦ କଚାଡ଼ି କଚାଡ଼ି କୌଣସି ମତେ ଆସି ମୋ ପାଖରେ ଉଭା ହୋଇଗଲା ନିରୁ। ତା ଅଜାଣତରେ ପାଦର ପଟେ ପାଉଁଜି ଚଟାଣ ଉପରେ ଖସି ପଡ଼ିଲା। ସେ ପାଉଁଜି ପଟକ ହାତରେ ଧରି ବୋଉ ଚିଲେଇ ଉଠିଲା, ଆଲୋ ନିରୁ, ନେ ନେ, ପାଉଁଜି ପରା ଏଠି ଖସି ପଡ଼ିଛି। ବୋଉର ଶ୍ରଦ୍ଧାକୁ ଉପେକ୍ଷା କରି ନିରୁ କହିଲା, ଦରକାର ନାହିଁ, ବରଂ ଏ ପଟକ ବି ନେଇଯାଅ। ଏହା କହି ଆରପଟ ପାଉଁଜିଟାକୁ ପାଦରୁ କାଢ଼ି ବୋଉ ଉପରକୁ ଫିଙ୍ଗିଦେଲା। ଏହା ଭିତରେ ତା ପର୍ସରୁ ଆଉ ହଳେ ପାଉଁଜି କାଢ଼ି ସେ ତରତର ଭାବେ ପିନ୍ଧି ସାରିଥିଲା। ମୁଁ ଅପଲକ ଆଖିରେ ଚାହିଁଥାଏ ବୋଉ ମୁହଁକୁ, କାଳେ ତାକୁ ଏ ଘଟଣାଟି କଷ୍ଟ ଦେଇଥିବ। ହେଲେ ସେ ଏକ ଲୟରେ ସେ ପାଉଁଜି ହଳକ ଆଡ଼େ ଅଫେରା ଦୃଷ୍ଟିରେ ଚାହିଁ ରହିଥିଲା। ଓଡ଼ିଶା ସରକାରଙ୍କ ଦେବୋତ୍ତର ବିଭାଗରେ ମୁଁ ଜଣେ ଉଚ୍ଚପଦସ୍ଥ କିରାଣୀ। ମୋଟା ଅଙ୍କର ଦରମା। ମୋ ପତ୍ନୀଙ୍କର ଭିନ୍ନ ଭିନ୍ନ ଡିଜାଇନର ପ୍ରାୟ 7-8 ହଳ ପାଉଁଜି, 5 ହଳ କାନଫୁଲ, 3 ହଳ ନେକଲେସ୍, କୋଉଥିରେ କମ୍ ନାହିଁ। ହେଲେ ମୋ ବୋଉ, ମୋ ବାପା, ଅନ୍ୟର ଭାଗ ବଖରା କରି ମୋ ବାପା ମୋତେ ପାଠ ପଢ଼େଇ ମଣିଷ କରିଥିଲେ। ନଈ ପଠାରେ ମୋ ବୋଉ ଛେଳି ଚରେଇ ମୋତେ 2 ବେଳା ଭୁରି ଭୋଜନ ଖୁଆଇ ଦେଉଥିଲା। ରକ୍ତକୁ ପାଣି ଫଟାଇ ନିଜ ପେଟରୁ କାଟି ବାପା ବୋଉ ମୋତେ 5 ଜଣରେ ଜଣେ କରିଥିଲେ। ତାଙ୍କ ପାଇଁ ତ କିଛି କରିପାରିନି ଏଯାଏ। ଅତୀତର ସେଦିନ ସବୁ ମନେ ପଡ଼ି ଆଖିପତା ଓଦା ହେଇ ଆସୁଥିଲା। କେତେ ସ୍ୱପ୍ନ ଦେଖିନଥିଲେ ମୋ ବାପା ବୋଉ। ରାତିର ବହଳ ଅନ୍ଧାରରେ ସେମାନେ ନିତି ସ୍ୱପ୍ନ ଦେଖୁଥିଲେ। ପୁଅ ବଡ଼ ମଣିଷ ହେବାର ସ୍ୱପ୍ନ, ବଡ଼ ହୋଇ ସେମାନଙ୍କ ଅଣ୍ଟାକୁ ମଜବୁତ କରିବାର ସ୍ୱପ୍ନ, ସେମାନଙ୍କ ପରିଶ୍ରମରୁ ଯତ୍କିଞ୍ଚିତ ଲାଘବ କରିବାର ସ୍ୱପ୍ନ। ହେଲେ ମୁଁ ଆଜି ନାଚାର। ଉଗ୍ର ଆଧୁନିକା ପତ୍ନୀ ପାଖରେ ଉଠବସ ହେଉଥିବା ଆଜ୍ଞାଧୀନ ଅଣପୁରୁଷଟେ ମୁଁ। କର୍ତ୍ତବ୍ୟ ପାଇଁ ଇଚ୍ଛା ଥିଲେ ବି ସ୍ୱାଧୀନତା ନାହିଁ। ସେ ମହତ୍ ଆତ୍ମା ଦ୍ୱୟଙ୍କୁ ଛାତିରେ ଜାକି ରଖିବାକୁ ବ୍ୟାକୁଳତା ଥିଲେ ମଧ୍ୟ ନିର୍ଭୀକ ହୃଦୟଟେ ନାହିଁ। ସେଦିନର ସେ ଅଭାବୀ ଚାହାଣୀକୁ ମୁଁ ପାଶୋରି ପାରୁନଥାଏ। ନିରୁ ପାଦରୁ ସଦ୍ୟ ବହିଷ୍କୃତ ପାଉଁଜି ହଳକ ପ୍ରତି ମୋ ବୋଉ ଆଖିର ସେ ସନ୍ତର୍ପଣ ଚାହାଣୀ ମୁଁ ଆଦୌ ସହିପାରୁନଥିଲି। ଅନେକ ଥର ଚାହିଁକି ମୁଁ ବୋଉ ପାଦ ପାଇଁ ହଳେ ପାଉଁଜି କରିପାରୁନଥିଲି। ମୋର ଇଚ୍ଛା ଓ ଆଗ୍ରହ ସବୁ ନିରୁର ଏକ ଛତ୍ରବାଦ ଆଗରେ ବଳି ପଡ଼ୁଥିଲେ। ବୋଉ ପାଇଁ ଆସୁଥିବା ପାଉଁଜି ସବୁ ତାର କୁଆଡ଼େ ଖୁବ୍ ପସନ୍ଦ ହେଉଥିଲା, ଆଉ ସେ ସବୁକୁ ନିଜ ପାଇଁ ରଖିନେଉଥିଲା। ମୋର ମନେ ଅଛି, ମୋ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣର ସେଇଦିନ ଥାଏ ଶେଷ ଦିନ। ଗାଁଟା ସାରା ବୁଲି ବୁଲି ବାପା ଥକି ଯାଇଥାନ୍ତି। କେଉଁଠୁ ହେଲେ ଟଙ୍କା ଯୋଗାଡ଼ ହୋଇପାରୁନଥାଏ। ବାଉଁଶ ପାତିଆରେ ତିଆରି ମଳିଚିଆ ପେଟରା ଭିତରୁ ଗୋଟିଏ କଳିଙ୍କ ଲଗା ଟିଣ ଡବା ଆଣି ବାପାଙ୍କ ହାତରେ ଧରେଇଦେଲା ବୋଉ। ମୋତେ ଲୁଚି ଫୁସ୍ଫୁସ୍ କ'ଣ ସବୁ କହି ପକେଇଲା ବାପାଙ୍କ କାନରେ।
ପଚାରିବାରୁ କିଛି ବି କହିଲାନି। ମୋ ଫର୍ମ ପୂରଣ ହେଇଗଲା। ସେ ଡବାରେ କ'ଣ ଥିଲା ସେ କଥା ବୁଝିବାକୁ ମୋତେ ବେଶୀ ସମୟ ଲାଗିନଥିଲା। ମଗୁଶୁର ମାସ ମାଣବସା ଦିନ ମୋ ବୋଉର ନିଶବ୍ଦ ଖାଲି ପାଦ ଦେଖି ମୁଁ ସବୁ ବୁଝି ସାରିଥିଲି। ଦିନ ସବୁ ପାଣି ପରି ବୋହି ଯାଉଥିଲା। ଆଗ ଭଳି ପ୍ରତିବର୍ଷ ମାଣବସାରେ ସେ ପାଉଁଜି ହଳକ ମୋ ବୋଉ ପାଦର ଅଳତାଗାର ଉପରେ ଚିକଚିକ୍ କରୁନଥିଲା। ସାହିର ଅନ୍ୟ ସ୍ତ୍ରୀ ଲୋକମାନେ ଯେତେବେଳେ ଗାଁ ଦାଣ୍ଡରେ ପାଉଁଜିର କୁନି କୁନି ଘୁଙ୍ଗୁର ସବୁକୁ ଛମଛମ କରି ବାଟ ଚାଲୁଥିଲେ, ମୋ ଛାତି ଭିତରଟା ଯନ୍ତ୍ରଣାରେ ଫାଟି ପଡୁଥିଲା। ମୋ ମନ ଭିତରେ କଷ୍ଟକୁ ସେ ବୁଝିପାରୁଥିଲା। ବୁଝିପାରିବନି କେମିତି? ମୋତେ ପରା ସେ ଅନ୍ତଫାଡ଼ି ଜନ୍ମ ଦେଇଛି। ଏସବୁ କଥା ଖୁବ୍ ହାଲକା ଭାବରେ ବୁଝେଇ କୁହେ, ତୁ ପରା ଆମ ସମ୍ପତ୍ତି, ଆମର ଧନରତ୍ନ, ସୁନା ରୂପା କ'ଣ ହବ? ବାଇଆଟା। ଏତିକି କହି ଫିକିନା ମୋତେ ଚାହିଁ ହସିଦିଏ। ଆମ ଘରର ଗରିବୀ ମୋ ମନକୁ ଅସହାୟ କରିଦିଏ। ମୁଁ କୋହ ସମ୍ଭାଳି ପାରେନି। ବାରିପଟକୁ ଯାଇ ବୋଉକୁ ଲୁଚି ଲୁଚି ବହୁତ କାନ୍ଦେ। ହଳେ ପାଉଁଜି କିଣିଦେବାର ଅସାମର୍ଥ୍ୟ ପାଇଁ ମୁଁ ନିଜକୁ ଧିକ୍କାର କରେ। ଏ ମଳିମୁଣ୍ଡିଆ ଅଜୁ ଯେବେ ବି ମଣିଷ ହବ, ଆଗ ତା ବୋଉ ପାଇଁ ହଳେ ପାଉଁଜି କିଣି ଆଣିବ, ଏଇ ସଂକଳ୍ପ ନିଏ। ଏସବୁ ଅତୀତ ହେଇଯାଇଛି। ମଳିମୁଣ୍ଡିଆ ଅଜୁ ଆଜି ଏଣ୍ଡାଉମେଣ୍ଟର ହେଡ୍ କ୍ଲର୍କ ଅଜୟ ପଟ୍ଟନାୟକ। ସେ ଚାହିଁଲେ ତା ବୋଉ ପାଇଁ ରୂପା କାହିଁକି, ସୁନା ପାଉଁଜି ବି ଗଢ଼େଇ ଦେଇପାରିବ। ହେଲେ ଏଯାଏଁ କରିନି କାହିଁକି? କ'ଣ ନିରୁ ଡରରେ? ନିରୁ କିଏ? ସିଏ କ'ଣ ମୋତେ ପାଠ ପଢ଼ି ମଣିଷ କରିଛି? ପେଟରେ ଓଦା କନା ପକେଇ ମୋ ପାଟିରେ ଦାନା ଦେଇଛି? ତାକୁ କାହିଁକି ଏତେ ଅପେକ୍ଷା? ମୋ ନିଷ୍ପତ୍ତି ମୁଁ ନେବି। ଶନିବାର ଅବ୍ୟବହିତ ପୂର୍ବରୁ ବୋଉ ପାଦରେ ହଳେ ପାଉଁଜି ପିନ୍ଧେଇବି, ତାପରେ ଯୋଉ କଥା। ଶନିବାର ଦିନ 2ଟା। ଅଫିସ ଫାଇଲ କାମ ଜଲ୍ଦି ଜଲ୍ଦି ସାରି ଘରକୁ ଫେରିବା ପାଇଁ ପ୍ରସ୍ତୁତ ହେଉଥାଏ। ମନ ଭିତରେ ଜମାଟ ବନ୍ଧା ଅବହେଳା ସବୁ ପ୍ରାୟଶ୍ଚିତ ମନସ୍କ ହେଉଥାନ୍ତି। ଠିକ୍ ଏହି ସମୟରେ ମୋ ମୋବାଇଲ ରିଙ୍ଗ ହେଲା। ନିରୁ କଲିଂ। ଘରୁ ଫୋନ୍ ଆସିଥିଲା, ରିସିଭ୍ କଲି। ସେପଟୁ ନିରୁ କହୁଥିଲା, ବୋଉ ଛାତ ଉପରୁ ତଳକୁ ଆସିଲା ବେଳେ ସିଡ଼ିରୁ ଖସି ପଡ଼ିଲେ, ଆଉ ତାପରେ। ମୋ ଆଶା ସବୁ ନିଖୋଜ ହୋଇ ଆସୁଥିଲା। ନିୟତି ଯେମିତି ମୋତେ ଧିକ୍କାର କରି କହୁଥିଲା, ଅଜୁ, ତୋ ନିଷ୍ପତ୍ତି ନେବାରେ ଅନେକ ବିଳମ୍ବ ହୋଇଗଲା। ସଧବାର ସିନ୍ଦୁର ନାଇ ସୁହାଗିନୀ ବୋଉ ଆମକୁ ଛାଡ଼ି ଗୋଟିଏ ଅଜଣା ଜାଗାକୁ ଚାଲି ଯାଇଥିଲା। ମୋ କଥା ରଖିଲା ମ? ମୋ ବୋଉ ଯେତେବେଳେ ମୋ କଥା ରଖିବନି? ସରାଗରେ ତା ପାଇଁ କିଣି ଆଣିଥିବା ପାଉଁଜି ହଳକ ପିନ୍ଧି କରିଗଲା, କାଳେ ମୋ ମନ ଦୁଃଖ ହେବ ସେଥିପାଇଁ। କୋକେଇ ଆଗରେ ମୋ ବୁଢ଼ା ବାପା ଥର ଥର ହୋଇ ଚାଲୁଥିଲେ, ଅଣ୍ଟିରେ ଅଣ୍ଟିଏ ଖଇ କଉଡ଼ି ଧରି। ଶ୍ରୋତା ବନ୍ଧୁ, ଏ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଛି, ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ପେଜକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।